ଗରିବ ଦୁଃଖୀମାନଙ୍କ ଉପରେ ଗାଁରେ କ'ଣ ହେଇଛି ନ ହେଇଛି ବୁଲିକି କିଛି କରନ୍ତେ, ଆମେ ଭାବିତେ ହଁ ପାଣ୍ଡିଆନ ସାର୍ କିଛି କରିଛନ୍ତି। ସେ ବୁଲାର ମୂଲ୍ୟ କ'ଣ?
ପଦିଏ କଥା ପାଇଁ ପଦବୀ ଗଲା। ପାଣ୍ଡିଆନଙ୍କ ବିରୋଧରେ ଏଭଳି କହିବାର 5 ଦିନ ବି ଗଲାନି, ଭାରତୀ ସିଂଙ୍କ ହାତରୁ ଚାଲିଗଲା ବ୍ୟାଙ୍କ ମିତ୍ର ଚାକିରି। ମୟୂରଭଞ୍ଜ ଖୁଣ୍ଟା ବ୍ଲକ କୁସୁମଘାଟ ଗାଁରେ ଥିବା ଘର, ପରିବାର ଆଉ ସଂସାର ଭିତରେ ଆବଦ୍ଧ ହୋଇ ଏବେ ଏଭଳି କାଳ କାଟୁଛନ୍ତି ଭାରତୀ। ଜାଣି ଆଶ୍ଚର୍ଯ୍ୟ ହେବେ, ସହରଠାରୁ ଅପହଞ୍ଚ କୁସୁମଘାଟର ଭୂମିଜ ସମ୍ପ୍ରଦାୟର ଭାରତୀ ଜଣେ ଉଚ୍ଚଶିକ୍ଷିତା, ଓଡ଼ିଆରେ ପିଜି କରିଛନ୍ତି। ଭଲ ଚାକିରି ପଛରେ ନ ପଡ଼ି ଗାଁ ମହିଳାଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବାକୁ ବ୍ୟାଙ୍କ ମିତ୍ର ସାଜି ମଙ୍ଗ ଧରିଥିଲେ 4 ବର୍ଷ ହେଲା। ଖେଳକୁଦଠାରୁ ଆରମ୍ଭ କରି ନିସ୍ୱାର୍ଥପର ସମାଜସେବା କ୍ଷେତ୍ରରେ ସୁନାମ ଅର୍ଜିଛନ୍ତି ଭାରତୀ। ପରିବାର କହିଲେ ଶାଶୁ, ଶ୍ୱଶୁର, ସ୍ୱାମୀ ଓ ଗୋଟିଏ ପୁଅ। ସ୍ୱାମୀ ଜଣେ ଡ୍ରାଇଭର, କିନ୍ତୁ ଚାଷବାସ କରି ଚଳନ୍ତି 5 ପ୍ରାଣୀ କୁଟୁମ୍ବ। ଏଭଳି ସ୍ଥିତିରେ ଟଙ୍କା 6000 ଦରମା ପାଉଥିବା ଭାରତୀଙ୍କୁ ବହିଷ୍କାର ନୋଟିସ୍ ପରେ ମାନସିକ ଦୁଶ୍ଚିନ୍ତା ବଢ଼ିଛି ତାଙ୍କର। ଏସ୍ଏଚ୍ଜି ଏବଂ ବ୍ୟାଙ୍କ ମିତ୍ରଙ୍କ ହକ୍ ପାଇଁ ଲଢ଼ିବାକୁ ଯାଇ ପାଣ୍ଡିଆନଙ୍କ ବିରୋଧରେ ମିଡିଆରେ କହିଲେ ବୋଲି ତାଙ୍କ ବିରୋଧରେ ନାନା ମିଛ ଅଭିଯୋଗ ଲଦି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ପୁଣି ଥରେ କହିଛନ୍ତି ଭାରତୀ।
ଏତେ ଦିନ ଧରିକି ବହିଷ୍କାର କରୁନଥିଲେ, ଯେତେବେଳେ ମୁଁ ପାଣ୍ଡିଆନ ନାଁଟା ଉଠେଇଦେଲି, ତାପରେ ଏଇସବୁ ଯୋଜନା କରିକି ପାଣ୍ଡିଆନ ସାର୍ଙ୍କୁ ଖୁସି କରିବା ପାଇଁ ମୋତେ ଗୋଟେ ଅପମାନଜନକ ଇଏ କରିକି 3 ମାସ ପାଇଁ ବହିଷ୍କାର କରିଦେଲେ। ବେଳେବେଳେ ଲାଗୁଛି କି ମୋ ମାଇଣ୍ଡକୁ ଏମିତି ବି ଆସୁଛି ମୁଁ କିଛି କରି ପକେଇମି। ଏକରେ ତ ମୋତେ ଗୋଟେ ଅପମାନ ଦିଆଗଲା, ଗୋଟେ ମିଛରେ ମୋତେ ଫସାଗଲା। ଏତେ ଦିନ ପର୍ଯ୍ୟନ୍ତ ମୁଁ ଯେଉଁ କାମ କରି ଆସୁଥିଲି, 5 ବର୍ଷ ହେବାକୁ ବସିଲାଣି, ତ ମୁଁ ଯଦି ଖରାପ କାମ କରିଥାନ୍ତି ମୋତେ କ'ଣ ପାଇଁ ଜିଲ୍ଲା ସ୍ତରରେ ଆୱାର୍ଡ଼ ଦିଆଗଲା, ସାର୍ଟିଫିକେଟ୍ ଦିଆଗଲା?
ଭାରତୀଙ୍କୁ ବହିଷ୍କାର ପଛର କାରଣ ଯାହା ବି ଥାଉ, ବ୍ୟବସ୍ଥାକୁ ନେଇ ମୁହଁ ଖୋଲିବା ପରେ ଜଣେ ଉଚ୍ଚଶିକ୍ଷିତା ଆଦିବାସୀ ଝିଅ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ କେତେ ଦୂର ଠିକ୍? ମୟୂରଭଞ୍ଜ ଜିଲ୍ଲା ମିଶନ ଶକ୍ତିର ପ୍ରୋଜେକ୍ଟ ମ୍ୟାନେଜର ଗତକାଲି କହିଥିଲେ, ଅନୁଧ୍ୟାନ କରି 10-15 ଦିନ ଭିତରେ ନିଷ୍ପତ୍ତି ନେବୁ। ତେବେ ଜିଲ୍ଲା ପ୍ରଶାସନ ବି ଟାଳଟୁଳ ନୀତି ଅବଲମ୍ବନ କରୁଛି କି? ଏଭଳି ନାନା ପ୍ରଶ୍ନ ଭିତରେ ଭାରତୀଙ୍କ ସପକ୍ଷରେ ବାହାରିଛନ୍ତି ଏସ୍ଏଚ୍ଜି ଏବଂ ବିଭିନ୍ନ ଅନୁଷ୍ଠାନ।
ତାଙ୍କ ବିରୁଦ୍ଧରେ ଯେଉଁଟା ଦିଆହେଇଛି ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ସିଏ ରେଗୁଲାର ବ୍ୟାଙ୍କ ଯାଆନ୍ତି, ଫିଲ୍ଡକୁ ବି ଯାଆନ୍ତି। ଆମେ ଦାବି ରଖୁଛେ ସିଏ ରେଗୁଲାର ଏବେ ବ୍ୟାଙ୍କ ଯାଆନ୍ତୁ ଆଉ ତାଙ୍କ ଚାକିରିଟା ତାଙ୍କୁ ଫେରାଇ ଦିଅନ୍ତୁ।
କିଏ ବିଧାୟକ ହେବା ପାଇଁ ଚାହୁଁଛି, କିଏ ଆପଣଙ୍କର ଟିକଟ ନେବା ପାଇଁ ଚାହୁଁଛି ବିଜେଡ଼ି ଦଳରୁ, ସେଇମାନେ ଏଇସବୁ ଆକ୍ସନ୍ କରାଉଛନ୍ତି ହେଉଛି ଏଇ ଗରିବ ଆଦିବାସୀମାନଙ୍କ ଉପରେ କି ଅନ୍ୟମାନଙ୍କ ଉପରେ। ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ସେମାନେ ଚାହୁଁଛନ୍ତି କେମିତି ପାଣ୍ଡିଆନ ସାର୍ଙ୍କୁ ଖୁସି କରିବେ ବୋଲି।
ଆମ ସମାଜ ପ୍ରତି ଅନ୍ୟାୟ ଅତ୍ୟାଚାର, ଆମ ଗୋଟେ ସମାଜରୁ ଗୋଟେ ଗରିବ ଝିଅ ଉପରେ ଅନ୍ୟାୟ ଅତ୍ୟାଚାର ଆଜ୍ଞା। ଟୋଟାଲ ଗାଁ ଗହଳିରେ ଯାଇକି ପହଞ୍ଚିବୁ ଏବଂ ଏ ବିଷୟ ଆମେ ସମାଜ ଲୋକଙ୍କୁ କହିବୁ। ଆଗାମୀରେ ଆମେ ରାଜରାସ୍ତାକୁ ନିଶ୍ଚୟ ଓହ୍ଲାଇବୁ।
ତେଣେ ଭାରତୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଛନ୍ତି, ସମୟ ଆସିଗଲାଣି, କୌରବ ବଂଶ ଭଳି ଧ୍ୱଂସ ପାଇଯିବ ବିଜେଡି। ଏକଦା ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଶାସନ କରୁଥିଲା, ଏବେ ଓଡ଼ିଶାରେ ସାଉଥ ଇଣ୍ଡିଆ କମ୍ପାନୀ 4 ବର୍ଷ ହେଲା ଶାସନ କରୁଛି। ଯେତିକି କାରନାମା କରିଛନ୍ତି, ବିଜେପି ସରକାର ଆସିଲେ ଫଳ ଭୋଗିବେ। ତେବେ କେନ୍ଦ୍ରମନ୍ତ୍ରୀଙ୍କୁ ଜବାବ ଦେବାକୁ ଯାଇ ବିଜେଡି କହିଛି, ଚାଲୁଣି କହୁଛି ଛୁଞ୍ଚିକୁ।
କୌରବମାନେ ବି ଯେମିତି ବସ୍ତ୍ରହରଣ କରିଥିଲେ ଏବଂ ତାର ଦଣ୍ଡ କୌରବ ବଂଶ ଧ୍ୱଂସ ହେଲା, ବିଜେଡ଼ି ମଧ୍ୟ ଧ୍ୱଂସ ହେବ। ଇଷ୍ଟ ଇଣ୍ଡିଆ କମ୍ପାନୀ 200 ବର୍ଷ ଧରିକି ଶାସନ କରିଥିଲା। ଏବେ ସାଉଥ ଇଣ୍ଡିଆ କମ୍ପାନୀ ପାଖାପାଖି 4 ବର୍ଷରୁ ଉପରେ ହେଇଗଲାଣି। ଯେଉଁପରି ଭାବରେ ଏଠି ଶାସନ ଚଲେଇଛି, ୟାର ଭବିଷ୍ୟତ ଠିକ୍ ଜଣାପଡ଼ୁନାହିଁ।
ତାଙ୍କର ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି। ସେ ଯୋଉ ପ୍ରକାର ଭାବରେ ଅଫିସରଠୁ ଆରମ୍ଭ କରିକିରି କିରାନୀଠୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ଯୋଉ ପ୍ରକାର ଭାବରେ ସମସ୍ତଙ୍କୁ ବ୍ୟବହାର ବିଭିନ୍ନ ସମୟରେ କରି ଆସିଛନ୍ତି, ତେଣୁ ସିଏ କଣ କହିବେ, ଅନ୍ୟକୁ ଉପଦେଶ ଦେବେ? ଚାଲୁଣି କହୁଛି ଛୁଞ୍ଚିକୁ।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।